ବଦଳିବ ଓଡ଼ିଶା ପର୍ଯ୍ୟଟନ ସେବା କ୍ୟାଡର। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ପୁନର୍ଗଠନ ହେବ ପର୍ଯ୍ୟଟନ କେନ୍ଦ୍ର। ଓଡ଼ିଶା ପର୍ଯ୍ୟଟନ ଶିଳ୍ପକୁ ପ୍ରଗତିଶୀଳ କରିବାକୁ ରାଜ୍ୟ ସରକାର ନେଉଛନ୍ତି ନୂଆ ନିଷ୍ପତ୍ତି। ରାଜ୍ୟରେ ଥିବା ପର୍ଯ୍ୟଟନ ସ୍ଥଳକୁ ଜାତୀୟ ସ୍ତରରେ ଲୋକପ୍ରିୟ କରିବା ସହିତ ପର୍ଯ୍ୟଟକଙ୍କୁ ଏକ ସୁଖଦ ଅନୁଭୂତି ଦେବା ପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ପର୍ଯ୍ୟଟନ ସେବା କ୍ୟାଡର ଓ ରାଜ୍ୟର ସମସ୍ତ ପର୍ଯ୍ୟଟନ କେନ୍ଦ୍ରକୁ ପୁନର୍ଗଠନ କରୁଛି। ଏ ସମ୍ପର୍କରେ ଏକ ସଂକଳ୍ପପତ୍ର ପ୍ରସ୍ତୁତ କରି ମୁଖ୍ୟ ଶାସନ ସଚିବ ସମେତ ବିଭାଗୀୟ ସଚିବଙ୍କୁ ଚିଠି କରିଛି ଓଡ଼ିଶା ପର୍ଯ୍ୟଟନ ବିଭାଗ। ରାଜ୍ୟର ସମସ୍ତ ପର୍ଯ୍ୟଟନ କେନ୍ଦ୍ରକୁ 8ଟି ଡିଭିଜନରେ ବିଭକ୍ତ କରାଯାଉଛି। ଏହି 8ଟି ଡିଭିଜନ ମଧ୍ୟରେ ରହିଛି ଭୁବନେଶ୍ୱର, କୋରାପୁଟ, ସମ୍ବଲପୁର, କଟକ, ବାଲେଶ୍ୱର, ବ୍ରହ୍ମପୁର, ପୁରୀ ଓ ନୂଆଦିଲ୍ଲୀ। ପ୍ରତି ଡିଭିଜନରେ ଜଣେ କର୍ତ୍ତୃପକ୍ଷଙ୍କୁ ନିଯୁକ୍ତି କରିବା ସହିତ ପ୍ରଶାସନିକ କ୍ଷମତା ଓ ଦାୟିତ୍ୱର ବିକେନ୍ଦ୍ରୀକରଣ କରାଯାଉଛି। ଏହାଫଳରେ ପର୍ଯ୍ୟଟନ କେନ୍ଦ୍ରର ସାମଗ୍ରିକ ବିକାଶ ସମ୍ଭବପର ହୋଇପାରିବ ବୋଲି ଆଶା କରାଯାଉଛି। ଏହା କାର୍ଯ୍ୟକାରୀ ହେଲେ ପର୍ଯ୍ୟଟକମାନେ ମଧ୍ୟ ବହୁ ମାତ୍ରାରେ ଉପକୃତ ହେବେ। ରାଜ୍ୟର ଅନେକ ପର୍ଯ୍ୟଟନ ସ୍ଥଳୀ ଉନ୍ନତି ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଇକୋ ରିଟ୍ରିଟ୍ ଭଳି ବ୍ୟବସ୍ଥା ଓଡ଼ିଶା ପର୍ଯ୍ୟଟନକୁ ନୂଆ ଦିଗ ଦେଇଛି। ଜାତୀୟ ସ୍ତରରେ ଇକୋ ରିଟ୍ରିଟ୍କୁ ନେଇ ଉତ୍ସାହ ଦେଖାଦେଇଛି। Eco tourism, river cruise, water based recreation, ଦୁଃସାହସପୂର୍ଣ୍ଣ କ୍ରୀଡ଼ା ଭଳି ବ୍ୟବସ୍ଥାକୁ ରାଜ୍ୟ ସରକାର ଅଧିକ ପ୍ରୋତ୍ସାହିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।